ଇଏ ସେହି ବଣ୍ଡା ଘାଟିର ହୀରା ମାଳତୀ ସୀସା, ନିଜ ଅଞ୍ଚଳର ପ୍ରଥମ ଏମ୍ଏ ପଢୁଆ ଝିଅ। ହେଲେ ଏବେ ଚର୍ଚ୍ଚା ତାଙ୍କ ପାଠ ପାଇଁ ନୁହେଁ, ଚର୍ଚ୍ଚା ତାଙ୍କ ସାହସ ପାଇଁ, କାମ ପାଇଁ, ଏ କୂଅ ପାଇଁ। ନିଜ ଅଞ୍ଚଳରୁ ସେ ଏମ୍ଏ ପାସ୍ରେ ଯେମିତି ପ୍ରଥମ, ନିଜ ପାହାଡ଼ି ଗାଁ ବାଣ୍ଡିଗୁଡ଼ାରେ ତିନି ଭଉଣୀଙ୍କ ସହ ମିଶି ଏ କୂଅଟିକୁ ଖୋଳିବାରେ ବି ପ୍ରଥମ।
ଚାରି ଭଉଣୀ ଏକଜୁଟ ହେଲୁ, ତାପରେ କୂଅଟି ଖୋଲିବା ପାଇଁ ପ୍ରସ୍ତୁତ ହେଲୁ। ତାପରେ କୂଅ ଖୋଲିଲୁ ଯେତେବେଳେ ଆମ ଗାଁର ଲୋକମାନେ ବି ସେଠି ପାଣି ୟୁଜ୍ କରିପାରୁଛନ୍ତି। ଏବେ ସେ ପାଣି ଗାଧୋଇବା ଆଉ ଯେଉଁ ପିଇବା ପାଣି ପାଇଁ, ରୋଷେଇ ପାଇଁ ବି ସବୁ ଇଏ ହେଇଯାଉଛି। ପନିପରିବା ମଧ୍ୟ ସେ ପାଣିରେ ଆମେ ୟୁଜ୍ କରିପାରୁଛୁ।
ହେଲେ ଆଜି ନିଜ ପରିବାର ଓ ସାହି ପଡ଼ିଶାଙ୍କ ଶୋଷ ମେଣ୍ଟାଉଥିବା ମାଳତୀଙ୍କ ଏ କୂଅ ଖୋଳିବା ପଛର କାରଣ ଲୁଚିଛି ଗାଁର ଏଇସବୁ ଦୃଶ୍ୟରେ। ଭଙ୍ଗା ଟ୍ୟୁବେଲ, ଅଚଳ ଷ୍ଟାଣ୍ଡ ପୋଷ୍ଟ। ପାହାଡ଼ି ଇଲାକାରେ ପାଣି ପାଇଁ ନିତି ଦୂର ଝରଣାକୁ ଧାଉଁଥିବା ଲୋକଙ୍କ ଲାଗି କାଁ ଭାଁ କେଉଁଠି ଟ୍ୟୁବୱେଲ୍ ତ ବସିଛି, ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ଇଏ ତାର ଅସଲ ସ୍ଥିତି। ପରିବାରର ଏ ଦୁଃଖ ସହ ପିଲାବେଳୁ ପରିଚିତ ମାଳତୀ ଏମ୍ଏ ପଢ଼ିବାକୁ ସହରକୁ ଯାଇ ଲକଡାଉନରେ ଘରକୁ ଫେରିବା ପରେ ଆଉ ଚୁପ୍ ବସିଲେନି ମାଳତୀ। ତିନି ଭଉଣୀଙ୍କ ସହ ମିଶି ନିଷ୍ପତ୍ତି ନେଲେ କୂଅ ଖୋଳିବେ। ନିଷ୍ପତ୍ତି ନେଲେ ମାନେ ଖୋଳିଲେ। 10-12 ଦିନର ପରିଶ୍ରମ ପରେ କୂଅରୁ ଝରିଲା ଆନନ୍ଦର ଝର। ଇଏ ତାର ଫଳଶ୍ରୁତି। ଅବଶ୍ୟ ଅର୍ଥାଭାବରୁ ୟାକୁ ପକ୍କା କରିପାରିନାହାନ୍ତି, ଫନ୍ଦ ବସେଇ ପାରିନାହାନ୍ତି ମାଳତୀ। ହେଲେ ଏ ଲଣ୍ଡା କୂଅ ଏବେ ଖାଲି ଶୋଷ ମେଣ୍ଟାଉନି, ଏଥିରେ ପାଇପ୍ ପକେଇ ମଟର ଲଗେଇ ୟାରି ପାଣିରେ ପନିପରିବା ବି କରୁଛନ୍ତି ମାଳତୀଙ୍କ ପରିବାର। ଆଉ ସବୁଠୁ ବଡ଼ କଥା ହେଉଛି, ମାଳତୀଙ୍କ ଦେଖାଦେଖି ଗାଁର ଆଉ କିଛି ସାହସୀ ଯୁବକ ଯୁବତୀ ବି ସରକାରଙ୍କ ହାତ ଟେକାକୁ ଅପେକ୍ଷା ନ କରି ନିଜ ଉଦ୍ୟମରେ କୂଅ ଖୋଳିଲେଣି।
ଏଇଟା ପାଣି ପାଇଁ ଆମେ ସେ ଚେଷ୍ଟା କଲାରେ ସାର୍ ଭଉଣୀ କଥା ହେଲା, କଥା କରି ସେଇଟା କୂଅ ଖୋଳିଲା। ଆମର କୂଅ ଖୋଳିବା ପାଇଁ ଏଇଟା ଆମେ ଖାଇଲୁନି, ପିଇଲୁନି। ଆମର ଗାଁର ସାରା ଲୋକ, ସବୁ ଲୋକ ଏଇଟା ପାଣି ବି ନେଲାନି।
ମାଳତୀ ଦିଦି ବି ତାଙ୍କ କୂଅ ଖୋଳିଛି, ଆଉ ତାପରେ ଗାଁର ଲୋକ ବି ପାଣି ପିଉଛନ୍ତି। ଆଉ ଚାଷ ପାଖରେ ବି ପାଣି ହେଉଛି, ଦିଦିମାନଙ୍କର ପାଣି ନେଉଛୁ ଆମେ।
ମାଳତୀଙ୍କୁ ଅନୁକରଣ କରି ଏବେ ବଣ୍ଡାଘାଟିରେ ବଣ୍ଡାମାନେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି କୂଅ ଖୋଳା ଅଭିଯାନ, ଯାହାକି ଆଗାମୀ ଦିନରେ ବଣ୍ଡାଘାଟିରେ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ବେଶ ସହାୟକ ହେବ। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।